ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଆଜି ହେଉଛି ଏପ୍ରିଲ 1 ତାରିଖ। ଆଜିଠୁ ଶସ୍ତା ହେବ ଏଲ୍ପିଜି ସିଲିଣ୍ଡର। 6 ମାସ ମଧ୍ୟରେ ତୃତୀୟ ଥର ପାଇଁ ରିଲିଫର ସଂକେତ। ଆଜି ହେଉଛି ଏପ୍ରିଲ 1 ତାରିଖ। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ଆର୍ଥିକ ବର୍ଷର ପ୍ରଥମ ଦିନରେ ଅନେକ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହିପରି ଗୋଟିଏ ପରିବର୍ତ୍ତନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସହିତ ଜଡ଼ିଛି। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସ୍ଥିର କରନ୍ତି। ତେବେ ଏହି କଟ୍ ଅଫ୍ ପରେ ଦେଶର ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 803 ଟଙ୍କା ରହିଛି। ଏଥିସହିତ ଉଜ୍ଜ୍ୱଳ ଯୋଜନାର ହିତାଧିକାରୀମାନେ ଏହି ମୂଲ୍ୟରେ 300 ଟଙ୍କା ଅତିରିକ୍ତ ସବସିଡି ପାଆନ୍ତି। ଏହିଭଳି ପରିସ୍ଥିତିରେ ହିତାଧିକାରୀଙ୍କ ପାଇଁ 503 ଟଙ୍କା ପାଇଁ ଏଲ୍ପିଜି ସିଲିଣ୍ଡର ଉପଲବ୍ଧ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଶିକ୍ଷାବର୍ଷ 2024ରୁ 2025 କ୍ୟାଲେଣ୍ଡର। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଓ ମେ 6ରୁ ଖରାଛୁଟି। ଶିକ୍ଷାବର୍ଷ 2024ରୁ 2025 ପାଇଁ ପ୍ରକାଶ ପାଇଲା କ୍ୟାଲେଣ୍ଡର। ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଓସେପା ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଚଳିତ ବର୍ଷ ମେ 6 ତାରିଖରୁ ଆରମ୍ଭ ହେବ ଖରାଛୁଟି। 17 ଜୁନ୍ ପର୍ଯ୍ୟନ୍ତ ସ୍କୁଲରେ ଖରାଛୁଟି। ଶିକ୍ଷା କ୍ୟାଲେଣ୍ଡରର ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରକୃତିର ଅଦ୍ଭୁତ କରିସ୍ମା, ଗଛ କାଟିଲେ ବାହାରୁଛି ପାଣି। ପୃଥିବୀରେ ପ୍ରକୃତିର ଅନେକ ଚମତ୍କାରୀ ଦେଖିବାକୁ ମିଳିଥାଏ। ମଣିଷଙ୍କ ପାଇଁ ପୃଥିବୀରେ ଥିବା ସମସ୍ତ ଜିନିଷ ବୁଝିବା ଟିକେ କଷ୍ଟକର। କିନ୍ତୁ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଗଛରୁ ପାଣି ବାହାରୁଛି। ଗଛକୁ କାଟିବା ମାତ୍ରେ ସେଥିରୁ ଜୋରରେ ବାହାରୁଛି ପାଣି। ଏହି ଗଛର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଗଛକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏ ଗଛର ନାମ ଟର୍ମିନାଲିଆ ଟୋମେଟୋସା। ଗଛର ଛାଳ କୁମ୍ଭୀର ଚମଡ଼ା ଭଳି ଦେଖାଯାଉଥିବାରୁ ଏହାକୁ କୁମ୍ଭୀର ପିଠି ଭଳି ଗଛ ମଧ୍ୟ କୁହାଯାଏ। ପରବର୍ତ୍ତୀ ଖବର, ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ କମିବ ଦିନ ତାପମାତ୍ରା, ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ରାଜ୍ୟର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀର ପ୍ରଭାବରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହୋଇଛି। ଏହା ସହ ପାଗ ମେଘୁଆ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ହ୍ରାସ ପାଇପାରେ। ପରବର୍ତ୍ତୀ 2 ଦିନ ମଧ୍ୟରେ ପୁନର୍ବାର 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡି ପାଇଁ କାଳ ନେତାଙ୍କ ଇସ୍ତଫା, ଗୋଟିଏ ଦିନରେ ଦଳ ଛାଡ଼ିଲେ ପାଞ୍ଚ ହେଭିୱେଟ୍। ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଆରମ୍ଭ ହେଉଛି ଦଳ ଅଦଳ ବଦଳ ପର୍ବ। ଗୋଟିଏ ଦିନରେ ପାଞ୍ଚ ଜଣ ନେତା ଦଳ ଛାଡ଼ିଛନ୍ତି। ସିନେ ସୁପରଷ୍ଟାର ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ବିଜେଡି ଛାଡ଼ିଥିବା ବେଳେ ସେହିପରି ବିଜେଡି ଛାଡ଼ି ପ୍ରିୟଦର୍ଶୀ ମିଶ୍ର ବିଜେପିରେ ସାମିଲ ହୋଇଛନ୍ତି। ତାହେଲେ ଆଜି ପାଇଁ ଏତିକି। ପୁଣି ଚର୍ଚ୍ଚା କରିବା ଆଉ କିଛି ନୂଆ ଖବର ଉପରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ। ଭିଡ଼ିଓ ରିପୋର୍ଟ, କାଉ ନ୍ୟୁଜ୍।